ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନୂଆ ବ୍ଲଗ୍କୁ। ଶ୍ରେୟାନ ସକାଳୁ ଉଠି ସେ ସ୍କୁଲ ପଳାଇଛି। ସାଇନା ସ୍କୁଲ ଯିବା ପାଇଁ ରେଡ଼ି ହେଇଛି। ସାଇନାକୁ ନେଇ ମୁଁ ତାଙ୍କ ସ୍କୁଲକୁ ଯିବି। ସେ ଆମେ ସାଇନାର ସ୍କୁଲ ଆସି ପହଞ୍ଚିଗଲୁ। ସାଇନା ସ୍କୁଲକୁ ଯାଇସାରିଲାଣି। ସାଇନାକୁ ସ୍କୁଲରୁ ଛାଡ଼ିଦେଇ ଆସି ମୋ ବୋଉ ବାରିରେ ସେଠି କ'ଣ କରୁଛି, କ'ଣ ଆଣୁଛି।
ଛୁଇଁ ହେଇଛି ନା କ'ଣ? ଆସିଲା।
ମୁଁ ଆସିଲା ବେଳକୁ ମୋ ବୋଉ ତାର ଜହ୍ନି, କଖାରୁ, ସାରୁ, ଆଳୁ, ବାଇଗଣ, ଟମାଟୋ, କଖାରୁ ପତ୍ର ସବୁ କାଟି କରି ସାରିଛି। ତାକୁ ଗ୍ରାଇଣ୍ଡରରେ ରେଡ଼ି କରିଥିଲା। ମୋତେ କହିଲା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେ। ଗ୍ରାଇଣ୍ଡିଙ୍ଗ କରି ମୁଁ ଗ୍ରାଇଣ୍ଡିଙ୍ଗ କରିଲି।
ଗ୍ରାଇଣ୍ଡିଙ୍ଗ ସରିଗଲା। ବୋଉ, ତୋର ଧୁଆ ସରିଲା? ଧୁଆ ସରିଲା ନେ। ଏଇଟା କରିବ ଧନ, ବୁଲିବା ପାଇଁ ଯିବା।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ
ଯିବା ଯିବା, କୁଆଡ଼େ ଯିବା ଲୋ? ଏ ଅନନି, ଚାବି ଲଗେଇ ଦଉଛି। ହାଇ ଧନ, ହାଇ ଟିକେ କହିଦେନି। କୁଆଡ଼େ ଯିବା ବୁଲିବା ପାଇଁ? ଯିବା? ହଉ ଚାଲ।
ଶ୍ରେୟାନ ଜିଦି କଲା ଯେ ମୋତେ ସେଠି ପାର୍କକୁ ନେଇ, ମୁଁ ସେଠି ଖେଳିକି ଆସିବି, ନହେଲେ ମୁଁ ଟ୍ୟୁସନ୍ ପାଠ କରିବିନି। ଆଜି ଯେଉଁ ଭଳିଆ ଖରା ହେଉଥିଲା, ସେଇ ଖରାରେ ମୁଁ ତାକୁ ନେଇକି ଗଲି। ସେ ଖରାରେ ବି ସେ ଖେଳିଲା। ଟିକେ ବି ତାକୁ ମାନେ ଖରା ଇଏ ତାତି କାଟୁ କଲାନି, ସେ ସେଥିରେ ଖେଳିଲା। ଟିକେ ଖେଳି ସାରି ଆମେ ଘରକୁ ଫେରି ଆସିଲୁ। ଘରକୁ ଆସିଲା ବେଳକୁ ବୋଉ ରାଇତା କରୁଛି। ବହୁତ ଦିନ ପରେ ମାନେ ଫାଷ୍ଟ ଥର ଡଙ୍କ ରାଇ ହେଉଛି। ଆଉ କିଛି ଦିନ ପରେ ବି କଖାରୁ ଗଛ ଡଙ୍କ ସବୁ ମରିଯିବ, ଆଉ କିଛି ମାନେ ଆଉ ଖାଇବାକୁ ମିଳିବନି। ସାଇନା ତ ସ୍କୁଲ ପଳାଇଛି, ଆଉ ଶ୍ରେୟାନ ବି ତାର ଅଲଗା ଭଜା ଅଛି ଖାଇବ। ଖାଲି ବୋଉର ମୋର ଡଙ୍କ ରାଇ ଖାଇବୁ, ଅଳ୍ପ ଟିକେ ହେଇଛି।
କେତେ ତେଲ? କେତେ ତେଲ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।